ସନ୍ତାୟ କାରଣ ତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତୁଙ୍ଗତି ପରମେଶ୍ୱର।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଲିଙ୍ଗପଡ଼ା ସ୍ଥିତ ଖେମେଶ୍ୱର ମନ୍ଦିରଠାରେ ଶିବରାତ୍ରି ମହାଆଡମ୍ବରରେ ପାଳିତ ହୋଇଯାଇଛି। ବ୍ଲକର ପ୍ରସିଦ୍ଧ ଶୈବପୀଠ ହେତୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପୂଜାର୍ଚ୍ଚନା କରୁଥିବାର ଆମ ପ୍ରତିନିଧି ସ୍ୱତନ୍ତ୍ର ଉପସ୍ଥାପନ କରିଛନ୍ତି। ଆସନ୍ତୁ ଥରେ ଦେଖିନେବା ଖେମେଶ୍ୱର ପୀଠର ସ୍ୱତନ୍ତ୍ର ରିପୋର୍ଟ।
ଆଜ୍ଞା, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଲିଙ୍ଗପଡ଼ା ଗ୍ରାମର ଆମର ଖେମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠିତ। ଏହି ଖେମେଶ୍ୱର ମନ୍ଦିରରେ ଦୈନନ୍ଦିନ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି, କିନ୍ତୁ ଆଜି ଶିବରାତ୍ରି ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ବର୍ଷାର ସମୟ ତ ଆସିଲାଣି, ତେଣୁକରି ବର୍ଷା ଯୋଗୁଁ କିଛି ଭକ୍ତ ମାନେ ପଳାୟନ କରୁଛନ୍ତି ଏବଂ କିଛି ଭକ୍ତ ଅଛନ୍ତି। ଆସନ୍ତୁ କିଛି ମାନେ ଆସନ୍ତୁ ଦେଖିବା ପୂଜକ ମହାଶୟଙ୍କ ପାଖରୁ କିଛି ନବା ତଥ୍ୟ, କ'ଣ ଏଇ ମନ୍ଦିରର ମାନେ ପରମ୍ପରା ଅଛି, କ'ଣ ଐତିହ୍ୟ ଅଛି, ଏ ବିଷୟରେ ପଚାରି ବୁଝିବା ପୂଜକଙ୍କ ପାଖରୁ।
ଭମୁଡ଼ିଆ, ଆମେ ମାର୍ଚ୍ଚ ଷ୍ଟୁଡେଣ୍ଟ ସପ୍ତର୍ଷି ତରଫରୁ। ମୋ ଘର ଖତାବଡ଼ା ଜୟପୁରରେ। ଆମେ ସମସ୍ତେ ପ୍ରଥମ ଥର ପାଇଁ ଏଠି ଆଜି ଆମେ କରିଛୁ ଜାଗର। ଜାଣିବୁ କ'ଣ ଏମିତି କ'ଣ ଅଛି ଖାସ୍, ମାନେ ଏମିତି ମନ ହେଲା ଆମକୁ ସମସ୍ତେ କରିଦେଲୁ। ଫାଷ୍ଟ ଟାଇମ୍ ସମସ୍ତେ କରିଛନ୍ତି, ସମସ୍ତେ ସାଙ୍ଗମାନେ ମିଶିଗଲୁ। ସାଙ୍ଗମାନେ ସହିତ ମିଶିଗଲେ କିଛି ମାନେ ଅଲଗା ମଜା ହେଇଥାଏ। ତ ସମସ୍ତେ ମିଶିକି କରୁଛୁ ଆଉ ଆସିଛୁ ଏଠି ବୁଲିବା ପାଇଁ ଖେମେଶ୍ୱର। 2ଟା ବେଳେ ଆସିଲୁ ଆଉ ତାପରେ ବହୁତ ସୁନ୍ଦର କିନା ବୁଲାବୁଲି ଆଉ ପାଣି ମଧ୍ୟ ଢାଳିଲୁ। ଆଉ ଏମିତି ସାଙ୍ଗ ହେଇକି ସମସ୍ତେ ଆସିଛୁ ଆଉ ସାଙ୍ଗ ହେଇକି ସମସ୍ତେ ମୁଇଁ କଣେଇ।
ଆଉ କ'ଣ ଖାଇଲ କ'ଣ?
ଖାଇଥିଲୁ ଗୁପଚୁପ ଖାଇବାକୁ, ଖାଇ ହବନି।
ଆଉ କ'ଣ ଜଣେଇଲ, ମାନେ ପ୍ରଭୁଙ୍କୁ କ'ଣ ଜଣେଇଲ, କ'ଣ ମନ?
ଖୁସି ପାଇଁ ଆମେ ଜାଗରଟା କରୁଛୁ ଆଉ ଆମକୁ ଭଲ ପାଠ ଦିଅ। ଖାସ କରିକି ଆମେ ବାବା ମାଙ୍କ ଖୁସି ପାଇଁ କରୁଛୁ।
ହଁ, ଓକେ ଓକେ, ଧନ୍ୟବାଦ।
ଏଇଟା ଗୋଟେ ଜଙ୍ଗଲ ଟାଇପ୍ର ଥିଲା। ଠାକୁର ଏଇଠି ବାହାରିଥିଲେ। ବାହାରିବା ପରେ ଯେଉଁଠୁ ସ୍ୱପ୍ନାଭାସ ହେବା ପରେ ଏଠି ମନ୍ଦିର ତିଆରି ହେଇଥିଲା। ସେବେଠୁ ଏଟାକୁ 200-250 ବର୍ଷ ତଳର କଥା, ବୁଝିଲେ। ସେବେଠୁ ଏ ମନ୍ଦିରର ବହୁତ ଆସିକି ଦିନ ଦୁଃଖୀ ଏଠି ଅଧିଆ ପଡ଼ିକି ବି ଠାକୁରଙ୍କ ଆଶୀର୍ବାଦ ପାଇକି ଭଲ ହେଇକି ଯାଇଛନ୍ତି। ଲୋକବାକ ଏଠି ବହୁତ ଭିଡ଼ ଶିବରାତ୍ରିରେ, ସୋମବାର ଦିନ, ଶନିବାର 4-5 ଜଣ ପୂଜକ ଏଠି ଅଛନ୍ତି। ଏଇଟା ଆମର ପର୍ସନାଲ ମନ୍ଦିର, କିନ୍ତୁ ତାର ବହୁତ କିଛି ଅଛି ତାର।
କିମ୍ବଦନ୍ତୀ। ଆପଣ କେତେ ବର୍ଷ ଧରି ଏଠି?
ଆମେ ଏଠି 40-50 ବର୍ଷ ହେଲା ଆମେ କରୁଛୁ ପୂଜା।
ମାନେ ଭାରତ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ। ଆପଣ ଏଠିକାର ପୂଜକ, ଆପଣ କେତେ ବର୍ଷ ଧରି ଏଠି ପୂଜା ହେଲାଣି ଏବଂ ଆମର ଏଠି କ୍ଷେମେଶ୍ୱରଙ୍କର କ'ଣ ତାର ମହିମା ରହୁଛି ଏବଂ ତାର ଐତିହ୍ୟ କ'ଣ, ସେ ବିଷୟରେ ଟିକେ କହିବେ।
ଖେମେଶ୍ୱର ମହାପ୍ରଭୁ ଆଜକୁ 200 ବର୍ଷ ପୂର୍ବରୁ ବାହାରିଥିଲେ, ଏଇଠୁ ନିଜେ ସ୍ୱୟଂ ବାହାରିଛନ୍ତି। ଆଉ ଏଠି ପୂଜା ଆମର ଚାରି ପୁରୁଷ ଧରି, ମୋତେ ଏବେ ଚାରି ପୁରୁଷର ପଡ଼ିଲା। ମୋର ବାପା, ଜେଜେବାପା, ତାଙ୍କର ବାପା କରି ଆସୁଥିଲେ। ସେଇଟାରୁ ଅଦ୍ୟାବଧି ଆମେ ମନ୍ଦିରର ପୂଜା କରି ଆସୁଛେ। ଆଉ ତ ମହିମା କହିଲେ ବହୁତ କିଛି, ଆଉ ମୁହଁରେ ପ୍ରକାଶ କରିବେନି। ଯେଉଁମାନେ ଲୋକ ଉପକୃତ ପାଇଛନ୍ତି, ଆଉ ବହୁତ ଲୋକ ମାନେ ଠାକୁରଙ୍କ ପାଖକୁ ଯାହା ଚିନ୍ତା କରିଛନ୍ତି ତାର ଉପକାର ପାଇକି ସେମାନେ ଏଠିକି।
ଇଏ ମହାଶିବରାତ୍ରି, ଏଠି ବାବାଙ୍କର ମହିମା ଅନେକ। ଅପୁତ୍ରୀ ପୁତ୍ର ପାଇଛନ୍ତି, ଅଦାତାକୁ ଦାତା ଦେଇଛନ୍ତି, କିନ୍ତୁ ତାଙ୍କର ମହିମା ଆଉ କହିକି ସରିପାରିବ? ଇଏ ଯେଉଁ ମହିମା ତାଙ୍କର ଅଶେଷ ମହିମା। ଏ ପ୍ରଭୁଙ୍କର ମହିମା ଆପଣ ଶୁଣିଲେ ମାନେ ଆଶ୍ଚମ୍ବିତ ହେଇଯିବେ, ସେ ଯେଉଁ ପ୍ରକାର ଆବିର୍ଭାବ ହୁଅନ୍ତି। ଆଉ ଆଜି ଶିବରାତ୍ରି, ମହାଶିବରାତ୍ରି, ଶହ ଶହ ଲୋକଙ୍କର ସମାଗମ, ଆମେ ଭାରି ଆନନ୍ଦିତ।
ଯେତେବେଳେ ଛୋଟବେଳେ ଶୁଣୁଛୁ ଯେ ଏଟା ପୁରା ଜଙ୍ଗଲ ଥିଲା, ସେତେବେଳେ ଗୋଟେ ଗାଈ ଆସିକି ପ୍ରତ୍ୟେକ ଦିନ ସେଠି ଛିଡ଼ା ହେଇକି ତାର କ୍ଷୀର ଦେଇକି ଯାଏ। ପରବର୍ତ୍ତୀ ସମୟ ତା ମାଲିକ ଯେତେବେଳେ ଦେଖିଲା ଯେ ଗାଈ ଯାଉଛି, କ୍ଷୀର କାହିଁକି ଦେଉନି, ସେତେବେଳେ ଜଣାପଡ଼ିଲା ଯେ ଏଠି ମହାଦେବଙ୍କ ମନ୍ଦିର ଅଛି, ମହାଦେବ ଅଛନ୍ତି। ତାପରେ ଏଠି ମନ୍ଦିର ନିର୍ମିତ ହେଲା। ଇଏ ହେଉଛନ୍ତି ଆମର ଯାହା ଲୋକ କହନ୍ତି, ସ୍ଥାନୀୟ ବାସିନ୍ଦାଙ୍କର ମତ, ଇଏ କଥା କୁହା ଠାକୁର। ଯେତେ।
ଯିଏ ଦୁଃଖରେ ପଡ଼ି ଯିଏ ଆସିଛି, ସେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଠି ଦୋକାନ ଦେଲେଣି?
ମୁଁ ଏଠି 10 ବର୍ଷ ହେଲା ଦୋକାନ ଦେଲିଣି।
10 ବର୍ଷ ହେଲା ଦୋକାନ ଦେଲେଣି?
10 ବର୍ଷ ହେଲା ଦୋକାନ।
ଆଉ ଏଠି ମନ୍ଦିରର କ'ଣ ମହିମା କ'ଣ ଜାଣିଛନ୍ତି ଆଉ ଏବଂ ବିଜନେସ୍ ପତ୍ର କେମିତି ହେଉଛି?
ପୁରା ଆଲୌକିକ ମହିମା ରହିଛି। ମୁଁ ଗୌରାଙ୍ଗ ବେହେରା, ଘୋଡ଼ାସାହି, ସୋର।
ମନ୍ଦିର ଦର୍ଶନ କରିବାକୁ ଆସିଥିଲେ? ତମ ନାଁ ପରିଚୟ ଦେଇକି ଆଉ କୁହ।
ଅର୍ପିତା ରାଣୀ ପହି। ଆମ ଘର ହେଲା କେଉଁଝର ଡିଷ୍ଟ୍ରିକ୍ଟ। ଆଉ ହେଲେ ମୁଁ ରହିକି ପାଠ ପଢୁଛି ଏଠି, ଦର୍ଶନ କରିବା ପାଇଁ ଆସିଥିଲି। ବହୁତ ଭଲ ଲାଗିଲା ଦର୍ଶନ କରିବା ସ୍ଥାନ।
ଧନ୍ୟବାଦ।
ବର୍ଷା ହେଲା, ସବୁ ଫାଙ୍କା ହେଇଗଲେ। ଆଉ ବାପା ଉଠେଇଛନ୍ତି, ଗୋଟେ ବାଇଟ୍ ନିଅ।
ହୁଁ।
ଫାଙ୍କା ବେଳାରେ ଆଇଲେ ସକାଳୁ ପୁରା ଭିଡ଼ ଥିଲା, ଆସିଥାନ୍ତେ। କହିଥାନ୍ତ ଭିଡ଼ିଓଟା କରିବା ପାଇଁ, ମୁଁ କରିଦେଇଥାନ୍ତି। ଆଉ ପୁତୁରା କହିଦେଇଥାନ୍ତି, କରିଦେଇଥାନ୍ତି। ଯଦି ଦବୁ କିଲା, ତାହେଲେ ଆମେ ଟିଭିରେ ଛାଡ଼ିବୁ। ବାଇକ୍ ନେଇ ଛୁଆଙ୍କ ଧରିଛି ପଛରେ।
ହୁଁ, ହଁ। ଆପଣ ଯାହା ସିଧାସଳଖ ଭିଜୁଆଲ୍ ଦେଖୁଥିଲେ, ତାହା ସୋରରୁ ଗଦାଧର ପାଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।